ନୂଆପଡ଼ା ଉପନିର୍ବାଚନକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପୁରା ସିରିୟସ୍ ହୋଇଗଲେଣି। ସମସ୍ତେ ପ୍ରଚାର ମଇଦାନରେ ଓହ୍ଲେଇକି ଲୋକଙ୍କୁ କିପରି ଭାବରେ ଭୋଟ ମାଗିକି ସଫଳତା ହାସଲ କରିବେ, ତା ପାଇଁ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଭାରତୀୟ ଜନତା ପାର୍ଟି ସେ ବି ରଣନୀତି ପ୍ରସ୍ତୁତ କରୁଛି। ଯେହେତୁ ସରକାର ଅଛି, ସେ ଜିତିବା ପାଇଁ ପୁରା 100% ପୁରା ଲଗେଇ ଦେଇଛି। କଂଗ୍ରେସ ମଧ୍ୟ ଯେତେବେଳେ ଘାସିରାମ ମାଝୀକୁ ପ୍ରାର୍ଥୀ କରାଦେଇଛି, ଘାସିରାମ ମାଝୀ 2024 ବିଧାନସଭା ନିର୍ବାଚନରେ 50,000 ଉର୍ଦ୍ଧ୍ୱ ଭୋଟ ପାଇ ଯେତେବେଳେ ଦ୍ୱିତୀୟ ସ୍ଥାନରେ ଥିଲେ, ତାକୁ ବର୍ତ୍ତମାନ କଂଗ୍ରେସ କିପରି ଭାବରେ ବିଜୟ ଲାଭ କରାଇବ, ତା ପାଇଁ ମଧ୍ୟ ଭକ୍ତ ଦାସ ତାଙ୍କର ଦିନକ ଯେତିକି ଦିନ ଗଡ଼ୁଛି, ତା ପାଇଁ ଅଲଗା ଅଲଗା ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରିକି ତାଙ୍କର ଯେଉଁ ନେତାମାନେ ଅଛନ୍ତି, ଲୋକଙ୍କ ସହିତ ସନ୍ଧ୍ୟାବେଳେ ହେଉ, ସକାଳେ ହେଉ, ଯାଇ ଡାଇରେକ୍ଟ ତାଙ୍କ ସହିତ ସାକ୍ଷାତ କରୁଛନ୍ତି। ଏବଂ କିଛି ନେତା ୱାର ରୁମ୍ରେ ବସିକି ତାଙ୍କ ଭିତରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କିପରି ଭାବରେ କ'ଣ ପ୍ରୟୋଗ କଲେ ଏଠୁ ଭୋଟ ଆସିବ, କେଉଁଠି ଭୋଟ ଭଙ୍ଗାଯିବ, ତାକୁ ନେଇ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚଲାଇଛନ୍ତି। ଆଲୋଚନା କରିବା ଆଜି ବିଜୁ ଜନତା ଦଳ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆକୁ ପ୍ରାର୍ଥୀ କରିବ ବୋଲି ପୁରା ମନସ୍ଥ କରିଥିଲା, ସେତେବେଳେ ଜଣାପଡ଼ୁଥିଲା ଯେ ବିଜୁ ଜନତା ଦଳ ଏଥିରେ କିଛି ଫାଇଦା ଲାଭ କରିପାରିବ। କିନ୍ତୁ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଗଲେ, ତା ପରଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ବିଜୁ ଜନତା ଦଳକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁକୁ ଘୋଷଣା କରୁନାହିଁ, ବିଜୁ ଜନତା ଦଳ ରେସ୍ରେ ଆସିବ ନାହିଁ, ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ। ଏପରି ଭାବରେ ଆଲୋଚନା ଚର୍ଚ୍ଚା ଚାଲିଲା ଏବଂ କିଛି ଗଣମାଧ୍ୟମ ମଧ୍ୟ ବିଜୁ ଜନତା ଦଳକୁ ତୃତୀୟ ସ୍ଥାନରେ ରହିବ ବୋଲି ମଧ୍ୟ ସିଏ ମଧ୍ୟ ତାଙ୍କର ପ୍ରଚାର ଚଳାଇଲେ। କିନ୍ତୁ ଯଦି ଆମେ ଆଜିକାର କଥା ଆଲୋଚନା କରିବା, ଯେତେବେଳେ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମକୁ ଘୋଷଣା କଲେ, ତା ପର କିଛି ଦିନ ବି ଆଲୋଚନା ହେଲା, କାହିଁକି ଜଣେ ପଦାପ୍ରାର୍ଥୀଙ୍କୁ ଦିଆଗଲା, ବିଜୁ ଜନତା ଦଳ ହାତ ଟେକିଦେଲା କି, ବିଜୁ ଜନତା ଦଳ କିଛି ଡିଲ୍ କରିଦେଲା କି, ଏଭଳି ବି ଚର୍ଚ୍ଚା ଚାଲିଲା। କିନ୍ତୁ ଯଦି ଆଜି କଥା ଆମେ ଆଲୋଚନା କରିବା, ଏ ତିନି ଦଳ ଭିତରେ କେଉଁ ନା କେଉଁଠି ବିଜୁ ଜନତା ଦଳ ବର୍ତ୍ତମାନ କଣ୍ଟେଷ୍ଟକୁ ଆସିଲାଣି। ବର୍ତ୍ତମାନ ଆକଳନ କରିହେବ ନାହିଁ ଯେ କିଏ ବିଜୟ ଲାଭ କରିବ। ଯଦି ଆକଳନ ଆମେ କରନ୍ତି, ତା ଭୁଲ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଜୁ ଜନତା ଦଳ ଯେପରି ଭାବରେ ତାର ରଣନୀତି ପ୍ରସ୍ତୁତ କରୁଛି, ନେତାମାନେ ଯାଇକି ଯେଉଁ ଲୋକମାନଙ୍କ ସହିତ ଡାଇରେକ୍ଟ କଥା ହେଉଛନ୍ତି, ସନ୍ଧ୍ୟା ହେଉ ସକାଳ ହେଉ, ଗାଁ ଗହଳି ବୁଲୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ନେତାମାନେ କିପରି ଭାବରେ ଏକଜୁଟ ହୋଇ ନୂଆପଡ଼ାକୁ ଦଖଲ କରିବେ ବୋଲି ସେ ପୁରା ଜୋରସୋରରେ ଲାଗିଛନ୍ତି। କିନ୍ତୁ ଇଏ ଯେଉଁ ରଣନୀତି ଚାଲିଛି, ତାର ପ୍ରମୁଖ ଭୂମିକା କିଏ ନେଉଛି, କିଏ କିଏ ସେ ପ୍ରମୁଖ ଭୂମିକା ନେଉଛନ୍ତି? ଆମେ ଯେତେବେଳେ ଷ୍ଟିଅରିଂ, ନବୀନ ପଟ୍ଟନାୟକ ଷ୍ଟିଅରିଂ କମିଟି, ଲୋକାଲ କମିଟି ଆଉ ଜୋନ୍ କମିଟି ଏସବୁ ଘୋଷଣା କଲେ, ସେତେବେଳେ ମଧ୍ୟ ଆଲୋଚନା ଚାଲିଲା ଯେ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଏଠି ଗୁରୁତ୍ୱ ଦିଆଯାଉଛି। ପ୍ରକୃତରେ ପଶ୍ଚିମ ଓଡ଼ିଶାକୁ ନେତାଙ୍କୁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି, ଏହା ହେଉଛି ସତ କଥା। ନୂଆପଡ଼ା ଉପନିର୍ବାଚନରେ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ସେଠି ଗୁରୁତ୍ୱ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେ ନେତାମାନେ ଯାଇକି ଗାଁ ଗହଳି ହେଉ, ନୂଆପଡ଼ା ହେଉ, କୋମନା ହେଉ, ଖଡ଼ିଆଳ ରୋଡ଼ ହେଉ, ସବୁଆଡ଼େ ପଶ୍ଚିମ ଓଡ଼ିଶା ନେତାମାନେ ସେଠି ଯାଇକି ନିଜେ ତାଙ୍କର ଲୋକମାନଙ୍କ ସହିତ ଭେଟି, କର୍ମୀମାନଙ୍କ ସହିତ ଭେଟି, କେଉଁଠୁ କ'ଣ କଲେ ଭୋଟ ଆସିବ ତା ପାଇଁ ମଇଦାନ ଓହ୍ଲାଉଛନ୍ତି। କିନ୍ତୁ ତା ପଛପଟେ ବି ଗୋଟିଏ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ରଣନୀତି ଚାଲିଛି। ସେ ହେଉଛି ୱାର ରୁମ୍ରେ। ୱାର ରୁମ୍ରେ ସେଠି ଉପକୂଳିଆ ନେତାମାନେ କିଛି ବସିକି ୱାର ରୁମ୍ରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ମେନ୍ ୱାର ରୁମ୍ରେ ରଣନୀତି ପ୍ରସ୍ତୁତ ହେଉଛି ଏବଂ କାର୍ଯ୍ୟକାରୀ ହେଉଛି ମଇଦାନରେ। ଯାହା ବର୍ତ୍ତମାନ ଆମେ ଖବର ପାଉଛୁ, ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ସରକାର ଥିଲା ବିଜୁ ଜନତା ଦଳ, 2019ରୁ 24 ହେଉ, 2014ରୁ 19 ହେଉ, ପ୍ରାୟ ଜାଗାରେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ରାଜ୍ୟ ସଂଗଠକ ସମ୍ପାଦକ ଥିଲେ ବିଜୁ ଜନତା ଦଳ, ଯେଉଁଠି ସବୁ ଉପନିର୍ବାଚନ ହୁଏ, ସେ ନିଜେ ଯାଇକି ସେଠି ସବୁ ତଦାରଖ କରନ୍ତି, ରଣନୀତି ପ୍ରସ୍ତୁତ କରନ୍ତି, କେଉଁଠି କ'ଣ ପ୍ରୟୋଗ କରାଯିବ, କେଉଁଠି ଲୋକମାନଙ୍କୁ ଡାକିକି ଏକାଠି କରାଯିବ, କେଉଁଠି ପଇସା କାରବାର ହେବ, ଏସବୁ ବିଷୟ ଉପରେ ପ୍ରଣବ ପ୍ରକାଶ ଦାସ ଗୁରୁତ୍ୱ ଦିଅନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ ନେତାମାନେ କରନ୍ତି। ଏପରିକି କେଉଁ ଦଳରୁ କେଉଁ ନେତାକୁ ଆଣିଲେ ଠିକ୍ରେ ଆମେ ଭୋଟ ପାଇପାରିବା, ସେହିପରି ପ୍ରଣବ ପ୍ରକାଶ ଦାସ ମଧ୍ୟ ସଂଗଠକ ସମ୍ପାଦକ ବର୍ତ୍ତମାନ ନଥାଇ ପାରନ୍ତି, କିନ୍ତୁ ଯାହା ସେଠୁ ଖବର ଆସୁଛି, ଏ ସବୁ ରଣନୀତି ବ୍ଲୁ ପ୍ରିଣ୍ଟ ପ୍ରଣବ ପ୍ରକାଶ ଦାସ ପଛପଟେ ରହିକି ୱାର ରୁମ୍ରେ ତାଙ୍କ ସହିତ ଅନ୍ୟ କିଛି ନେତା ବି ଅଛନ୍ତି, ଯାହାକି ସବୁ ସେଠି ରଣନୀତି ପ୍ରସ୍ତୁତ ହେଉଛି। ଆପଣ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ, ସେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରଣବ ପ୍ରକାଶ ଦାସ, ମାନେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇନଥିଲେ। ତା ପୂର୍ବରୁ ପ୍ରଣବ ପ୍ରକାଶ ଦାସ 4ରୁ 5 ଥର ଯାଇକି ସେଠୁ ସେ ସେଟଅପ୍ କରିସାରିଛନ୍ତି ଯେ କିପରି ଭାବରେ ନିର୍ବାଚନ ଲଢ଼ାଯିବ। ଏବଂ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାପରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ସେଠିକି ଯାଇକି ସବୁ ନେତାମାନଙ୍କ, ସ୍ଥାନୀୟ ନେତାମାନଙ୍କ ସହିତ ଆଲୋଚନା କରିକି ଏବଂ ଉପନିର୍ବାଚନ କିପରି ଭାବରେ ନିର୍ବାଚନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ, ତାର ସବୁ ପ୍ରକ୍ରିୟାକୁ ପ୍ରଣବ ପ୍ରକାଶ ଦାସ ସେଠୁ ମଧ୍ୟ ପ୍ରସ୍ତୁତ କରିସାରିଥିଲେ ବୋଲି ଆଲୋଚନା ଚର୍ଚ୍ଚା ହେଉଛି। କାରଣ ସିଏ ଭଲ ରକମେ ଜାଣିଛନ୍ତି ଯେ ଉପନିର୍ବାଚନରେ କିପରି ଭାବରେ କେଉଁଠି କେଉଁ ଅସ୍ତ୍ର ପ୍ରୟୋଗ କଲେ ତାହା ସଫଳ ପାଇବା ତାଙ୍କୁ ବେଶ ଜଣା। ତେଣୁ ନିହାତି କ୍ରମେ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି ଯେ ପଶ୍ଚିମ ଓଡ଼ିଶାର ନେତାମାନେ ବର୍ତ୍ତମାନ ମଇଦାନରେ ଏବଂ ୱାର ରୁମ୍ରେ ଉପକୂଳିଆ ନେତା ସାମିଲ ହୋଇ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ତାହା ମଇଦାନରେ କାର୍ଯ୍ୟକାରୀ କରୁଛନ୍ତି। ତ ନିଶ୍ଚିତ ଭାବରେ ଯଦି ବିଜୁ ଜନତା ଦଳ ଏଠି ଭଲ ଭୋଟ ପାଏ, ହାର ଜିତ୍ କଥା ଆକଳନ କରିହେବ ନାହିଁ, ଯଦି ଭଲ ଭୋଟ ପାଏ ତାହେଲେ ନବୀନ ପଟ୍ଟନାୟକର ଲୋକପ୍ରିୟତା ଅଛି ବୋଲି ବିଜୁ ଜନତା ଦଳ ଏଇଟାକୁ ଅସ୍ତ୍ର କରିବ ଏବଂ ସବୁଆଡ଼େ ପ୍ରଚାର କରିବ। ଏବଂ ଯଦି ବିଜୟଲାଭ କରିଦିଏ, ତାହେଲେ ବିଜୁ ଜନତା ଦଳ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ ଯେ ଆଗାମୀ ଦିନରେ ତାହା ତାଙ୍କୁ ଫଳ ମିଳିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କିପରି ଭାବରେ ନିଜ ଦଳକୁ ବିଜୟଲାଭ କରିବା ପାଇଁ କି କି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।